ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଭିଡ଼ିଓରେ ଦେଖିବା LCM ଏବଂ HCF କେମିତି କାଲକୁଲେଟ୍ କରାଯାଏ। ତେବେ ଏଇଟା ପ୍ରଥମ ପାର୍ଟ। ପ୍ରଥମ ପାର୍ଟରେ ମୁଁ ଆପଣଙ୍କୁ ଶିଖେଇବି କେମିତି LCM, simple LCM ଆଉ ସିମ୍ପଲ୍ LCF କାଢ଼ାଯାଏ। ଆହୁରି LCM ଏବଂ HCFରେ ବହୁତ ଗୁଡ଼ିକ କ୍ୱେଶ୍ଚନ୍ ଆସେ, ସେଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ ପାର୍ଟରେ ଦେଖିବା। ଏଇଟା ପ୍ରଥମ ପାର୍ଟ। ପ୍ରଥମେ ଦେଖିବା LCM ଏଇ ତିନୋଟି ନମ୍ବର କେମିତି କାଢ଼ିବା। ତେବେ ତିନୋଟି ନମ୍ବର 40, 48, 15। ତେବେ ମୁଁ ଲେଖିଦେଲି 40, 48, 15। ତେବେ ଏଟାକୁ ମୁଁ କାହା ଦ୍ୱାରା କାଟିପାରିବି ନା 2 ଦ୍ୱାରା କଟିବ। 2 ଦ୍ୱାରା ଏଇ ଦୁଇଟି କଟିବ, କିନ୍ତୁ ଏଟା କଟିବ ନାହିଁ। ତେବେ ମୁଁ 2 ଦ୍ୱାରା କାଟି ଦେଉଛି। ଏଇଟା କଟୁ କି ନ କଟୁ, ଦୁଇଟା ସଂଖ୍ୟା କଟୁଛି, ତେବେ ମୁଁ କାଟିପାରିବି। ଏଇଟାକୁ ସେମିତି ରଖିଦେବି। ତେବେ 2ରେ କାଟିବି 20, 24, 15କୁ 15 ରହିଲା, 15 ତ କଟିବନି। ତାପରେ ଦେଖିବା ପୁଣି 2 ଦ୍ୱାରା କାଟିପାରିବି ଏଇ ଦୁଇଟାକୁ, ଏଇଟା ଥାଉ। 2 ଦ୍ୱାରା କାଟିଦେଲି 10, 12, 15। ବର୍ତ୍ତମାନ ବି 2 ଦ୍ୱାରା କାଟି ହେବ। 2 ଦ୍ୱାରା କାଟିଦେଲି 5, 6, 15। ବର୍ତ୍ତମାନ 2 ଦ୍ୱାରା ଯଦି କାଟିବି କେବଳ ଏଇ ଗୋଟେ କଟିବ, କିନ୍ତୁ ଏଇ ଦୁଇଟି କଟିବନି। ତେବେ ମୁଁ 5 ଦ୍ୱାରା କାଟିପାରିବି। 5 ଦ୍ୱାରା କାଟିବା ଫଳରେ ଏଟା ବି କଟିବ, 15 ବି କଟିବ। ତେବେ 5 ଦ୍ୱାରା କାଟିଲେ 5 କେ 5, 6, 5 3 15, ଏଇଟା 6ଟା କଟିଲାନି। ତାପରେ 5 ପରେ ବର୍ତ୍ତମାନ ଯେ ସଂଖ୍ୟା ଅଛି 1, 6, 3, ତେବେ 1 ତ କାଟିବା କିଛି ଦରକାର ନାହିଁ। ତେବେ ରହିଲା 6 ଆଉ 3। 6 ଆଉ 3କୁ ମୁଁ 3 ଦ୍ୱାରା କାଟିପାରିବି। ତେବେ 3, 1କୁ 1 ରହିଲା, 3 ଦୁଣେ 6, 3 କେ 3। ତେବେ ଲାଷ୍ଟରେ 2 ରହିଲା, 2କୁ ସେଇ 2 ଦ୍ୱାରା କାଟିବି। ତେବେ ଏଟାକୁ ଆଉ କାଟିବା ଦରକାର ନାହିଁ। ତେବେ ଆମର LCM କେମିତି ବାହାରିବ? ଏଇ ଯେତିକି ସଂଖ୍ୟା ଆମର ବାହାରିଲା ଏତିକି ସଂଖ୍ୟା ଆମେ ଗୁଣଫଳ ବାହାର କରିବା। ତେବେ ଗୁଣଫଳ ବାହାର କରିବା ଫଳରେ ଆସିବ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 1 ଗୁଣନ 2 ଗୁଣନ 1। 1କୁ ତ ଗୁଣନ କରିବା ଦରକାର ହିଁ ନାହିଁ। ତାପରେ ତେବେ ହେଲା 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 40 ତିରି 120, 120 ଏକ 120, 120 ଦୁଣେ 240। ତେବେ ଆମର LCF ଆସିଗଲା 240। ଏହା ଥିଲା ତିନୋଟି ସଂଖ୍ୟା। ତେବେ ଦୁଇଟି ସଂଖ୍ୟା ଧର ମୁଁ ଯେକୌଣସି ଦୁଇଟି ସଂଖ୍ୟା ଗୋଟେ ନେଲି, ମନେ କରନ୍ତୁ 12 ଆଉ 18 ନେଲି। ତେବେ ଏଇ ଦୁଇଟି ସଂଖ୍ୟାର LCM କେମିତି ବାହାର କରିବା ନା 2 ଦ୍ୱାରା କାଟିବ 2, 212, 2 9 18। ତେବେ ଆକୁ 3 ଦ୍ୱାରା କାଟିପାରିବି। ତେବେ 3 ଦୁଣେ 6, 3 3 9। ଆକୁ ଆଉ କାଟି ହେବ ନାହିଁ, 2 ଦ୍ୱାରା ଥରେ କାଟିବି, 3 ଦ୍ୱାରା ଥରେ କାଟିବି, ଏମିତି ହିଁ ଥାଉ। ତେବେ ଆମର LCM କେମିତି ନେବା? ତଳ ଆଡ଼କୁ ନେଇକି ଡାହାଣ ଆଡ଼କୁ ନେବା, ଏତିକି ସଂଖ୍ୟାର ଗୁଣଫଳ। ତେବେ 2 ଗୁଣନ 3 ଗୁଣନ 2 ଗୁଣନ 3। ତେବେ 2 3 6, 6 ଦୁଣେ 12, 12 ତିରି 48, ସରି 36। ତେବେ ଆମର ଆନ୍ସର୍ ଆସିଗଲା 36। ତେବେ ଏଇ ଦୁଇଟି ସଂଖ୍ୟାର LCM 36। ଏହାର ଅର୍ଥ ନା LCM ମାନେ ଲଘିଷ୍ଠ ସାଧାରଣ ଗୁଣନୀୟକ, ଯାହାଦ୍ୱାରା କି 12 ବି ବିଭାଜ୍ୟ ହେଇପାରୁ, ସରି, ଯାହାର ନା ଏମିତି ଏକ ସଂଖ୍ୟା ଯାହାଦ୍ୱାରା 12, ଯାହାକୁ 12 ଦ୍ୱାରା ଯଦି ଆମେ ଭାଗ କରିବା ତେବେ 12 ଦ୍ୱାରା ଭାଗ କରିହେବ ଏବଂ 18 ଦ୍ୱାରା ବି ଭାଗ କରି ହେବ। LCM ଏକ ଏମିତି ସଂଖ୍ୟା, ଏମିତି ଏକ ଛୋଟ ସଂଖ୍ୟା ଯାହାକୁ 12 ଦ୍ୱାରା ବି ଆମେ ଭାଗ କରିପାରିବା, 18 ଦ୍ୱାରା ବି ଆମେ ଭାଗ କରିପାରିବା। ଏହା ଏକ ଛୋଟ ସଂଖ୍ୟା, ଏମିତି ଏକ ଛୋଟ ସଂଖ୍ୟା, ଏମିତି ଏକ ଲଘୁ ସଂଖ୍ୟା, ଲଘିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ଏମିତି ଏକ ଲଘୁ ସଂଖ୍ୟା ଯାହା 12 ଦ୍ୱାରା ବି ଭାଗ କରାଯାଇପାରିବ, ଭାଗଶେଷ ଶୂନ ରହିବ, 18 ଦ୍ୱାରା ବି ଭାଗ କଲେ ଭାଗଶେଷ ଶୂନ ରହିବ। ତେବେ HCF of 126 90 ଯଦି କ୍ୱେଶ୍ଚନରେ ତାହେଲେ କେମିତି ବାହାରିବ HCF ନା ବଡ଼ ସଂଖ୍ୟାକୁ ଆମେ ଛୋଟ ସଂଖ୍ୟା ଦ୍ୱାରା ଭାଗ କରିବା। ତେବେ 126 କେମିତି ଭାଗ କରିବ ମୁଁ ଆପଣଙ୍କୁ ଶିଖେଇବି। 126 90 ଲେଖିଦେଲେ, ତାପରେ 90 ଗୁଣନ 1 90, ତେବେ 126ରୁ ଆମେ ବିୟୋଗ କରିଦେଲେ 90, ତେବେ ଆସିଗଲା ଆମର 36। ତେବେ ଏଇ 36, ଏଇ ଯେଉଁ 90 ଲେଖା ହେଇଥିଲା, ଏ 90ଟା ପୁଣି 36 ଦ୍ୱାରା ଭାଗ କରିବା। ଏଇଠି ଲେଖିଦେଲେ 90ଟାକୁ 36 ଦ୍ୱାରା ଭାଗ ହେଇଯିବ। ତେବେ 90କୁ ଯଦି 36 ଦ୍ୱାରା ଭାଗ କରିବା ତେବେ 36 ଦୁଣେ ପକାଇବା, 36 ଦୁଣେ ଆସିଗଲା 72, ତେବେ ରହିଗଲା 18। ତେବେ 0 ଆସିଲା ନାହିଁ। ଯେତେ ପର୍ଯ୍ୟନ୍ତ ଏଇ ଭାଗଶେଷ 0 ଆସିନାହିଁ ସେତେ ପର୍ଯ୍ୟନ୍ତ ଭାଗ କରି ଚାଲିବା।
ତେବେ ଏବେ କାହାକୁ ଭାଗ କରିବା ନା ଏବେ ସେଇ 36କୁ ଭାଗ କରିବା 18 ଦ୍ୱାରା। ତେବେ 18 ଦୁଣେ 36, ଭାଗଶେଷ ଆସିଗଲା 0 ଆସିଗଲା ଭାଗଶେଷ। ତେବେ ଯେତେବେଳେ ଭାଗଶେଷ 0 ଆସିଯିବ, ଭାଜକ ଯିଏ ଥିବ, ଭାଜ୍ୟ ଯିଏ ଥାଉ କିଛି ଫରକ ନାହିଁ, ଭାଜକ ଯିଏ ଥିବ ସେଇ ଆମର HCF ହେବ। ତେବେ ଆମର ଏଠି HCF କିଏ ହେବ ନା HCF ଆସିଗଲା 18। ତେବେ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଯଦି HCF ମାଗିଥିବ, ଦୁଇଟା ସଂଖ୍ୟା 148 ଅଛି ଆଉ 185 ଦେଇଛି, ତେବେ ବଡ଼ ସଂଖ୍ୟା କିଏ? 185। ତେବେ 185କୁ ଆମେ ଭାଗ କରିବା 148 ଦ୍ୱାରା। ତେବେ 148 କେ 148 ପକାଇଦେନି। ତେବେ ଆମର ଆସିଯିବ 37 ଆସିଗଲା। ତେବେ 37କୁ ପୁଣି ଆଉ ଥରେ 100 0 ଆସିଲା କି? 0 ଆସିନି। 37କୁ ପୁଣି ଆଉ ଥରେ 147 ଦ୍ୱାରା, 148କୁ ସେଇ 37 ଦ୍ୱାରା ଭାଗ କରିବା। ତେବେ 37 ଚଉ 148 ଭାଗ କରିକି ଦେଖିବେ, ତେବେ ଆମର ତଳେ ଆସିଗଲା 0। ଭାଗଶେଷ ଯଦି 0 ଆସିଗଲା, ମୁଁ କହିଥିଲି ଭାଜକ ଯିଏ ଥିବ ସେଇ ହେଉଛି ଆମର ଆନ୍ସର୍। ତେବେ ଆମର HCF ହେଇଗଲା 37। ତେବେ ଯଦି ଆମର ଏମିତି ତିନୋଟି ସଂଖ୍ୟା ଥିବ, ସେଇ ତିନୋଟି ସଂଖ୍ୟାର HCF ଆମେ କେମିତି ବାହାର କରିବା ନା ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଏଇ ଦୁଇଟାର ଆଗେ ପ୍ରଥମେ HCF ବାହାର କରିବା। ତେବେ ବଡ଼ ସଂଖ୍ୟା କିଏ? 600। ତେବେ ଲେଖିଦେନି 600। 600କୁ ମୁଁ ଭାଗ କରି ଚାଲିମି ଯେମିତି ଚାଲୁଥିଲା। ତେବେ ସାନ ସଂଖ୍ୟା 108। ତେବେ 108କୁ ଯେତେବେଳେ ଭାଗ କରିମି 5 ଦ୍ୱାରା ଭାଗ, 5 ଦ୍ୱାରା ଯିବ, ତେବେ 540। ତେବେ ଆସିଯିବ 60। ତେବେ ରହିଲା 108, 60 କେ 60 ପକେଇବି, ତେବେ 48। ତେବେ ପୁଣି ସେଇ 60କୁ 48 ଦ୍ୱାରା ଭାଗ କରିବି, କ'ଣ ପାଇଁ 0 ଆସିନାହିଁ। ତେବେ 60କୁ ଭାଗ କରିବି ମୁଁ 48 ଦ୍ୱାରା, 48 କେ 48, ରହିଗଲା କେତେ? 12। ତେବେ ସେଇ 12କୁ 48କୁ ପୁଣି ସେଇ 12 ଦ୍ୱାରା ଭାଗ କରିମି, ତେବେ 12 ଚଉ 48। ତେବେ ଆମର ତଳେ ଆସିଗଲା 0। ଭାଗଶେଷ 0 ମାନେ HCF କି ଆସିବ 12। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଆମର HCFଟା 12 ହେବ ନାହିଁ, କ'ଣ ପାଇଁ ନା ଆଉ ଗୋଟେ ସଂଖ୍ୟା ରହିଗଲା 360। ବାହାରିଲା ଆମର କେତେ ଏବେ? 12। ତେବେ ସେଇ 360କୁ ଆଉ 12ରୁ ପୁଣି ଆଉ ଥରେ HCF ବାହାର କରିବା। ତେବେ 360 ଏ 12, ତେବେ 12 ତିରି 36, 12 ଗୁଣନ 30 ସମାନ 360 ହେଇଯିବ। ତେବେ ଆମର ଭାଗଶେଷ ବାହାରିଲା 0। ତେବେ ଆମର HCF ଏଥିରେ ବି 12 ଆଉ ଏଥିରେ ଆସିଲା 12 ଦ୍ୱାରା ଯେତେବେଳେ ଭାଜକ ନେଲା ପରେ ଆମର ଆସିଲା ସେଇ 12। ତେବେ ଆମର HCF ଆସିଗଲା 12। ତେବେ ଦେଖିବା HCF 42, 24 ଆଉ 30ର। ତେବେ ପ୍ରଥମେ କହିଥିଲି ଆପଣଙ୍କୁ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ନେବା। ତେବେ ବଡ଼ ସଂଖ୍ୟା ନେଲେ 42 ଆଉ ନେଲେ 24। ତେବେ କ'ଣ ଆସିଯିବ ନା 24 କେ 24 ପକାଇଦେବା, ତେବେ ଆମର ଆସିଯିବ 18। 0 ତ ଆସିଲାନି। ତେବେ 24କୁ ପୁଣି ଆଉଥରେ 18 ଦ୍ୱାରା ଭାଗ କରିବା। ତେବେ 18 କେ 18 ରହିଲା 6। ତେବେ 0 ତ ଆସିଲାନି। ତେବେ 18କୁ ପୁଣି ଆଉଥରେ 6 ଦ୍ୱାରା ଭାଗ କରିବା। ତେବେ 6 ତିରି 18। ତେବେ ଭାଗଶେଷ 0 ଆସିଗଲା, ମାନେ ଆମର ଆସିଗଲା 6। ତେବେ ଉତ୍ତର 6 ନୁହେଁ, HCF 6 ନୁହେଁ, କ'ଣ ପାଇଁ ନା ଆହୁରି ଗୋଟେ ସଂଖ୍ୟା ବାକି ଅଛି 30। ତେବେ 30କୁ ଆମେ ସେଇ 6 ଦ୍ୱାରା ଭାଗ କରିବା, ଦେଖିବା 0 ଆସୁଛି କେତେବେଳେ। ତେବେ 6 ପଞ୍ଚା 30, ଡାଇରେକ୍ଟ 0 ଆସିଗଲା। ଯଦି 0 ଆସିନଥାନ୍ତା ତାହେଲେ ପୁଣି ସେଇ ସଂଖ୍ୟା ଆଉଥରେ ଭାଗ କରି କରି ଯାଇଥାନ୍ତେ। ତେବେ 0 ଆସିଗଲା ମାନେ ଆମର ଆନ୍ସର୍ ହେଇଗଲା 6। ତେବେ ଏହା ଥିଲା LCM ଏବଂ HCFର ପାର୍ଟ 1 ଭିଡ଼ିଓ। ତେବେ ଆପଣମାନଙ୍କ ପାଇଁ ଟାସ୍କ ରହିଲା 4ଟି କ୍ୱେଶ୍ଚନ୍, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏହାପରେ ନେକ୍ସଟ ପାର୍ଟ 2ରେ ଆମେ ଆଣିବା HCF ଏବଂ LCMର ଆଉ କିଛି ମଜାଦାର କ୍ୱେଶ୍ଚନ୍ ସହ।